ଆଜି ଏକ ଇତିହାସ ରଚନା ହେଇଛି ଭାରତବର୍ଷରେ ଏବଂ ରାଇରଙ୍ଗପୁରରୁ ରାଇସିନା ଆଜି ପହଞ୍ଚନ୍ତି ଭାରତର ଜନଜାତିର ମହିଳା ଦ୍ରୌପଦୀ ମୁର୍ମୁ ଦିଦି। ସେ ଆଜି ରାଷ୍ଟ୍ରପତି ପଦରେ, ଆଜି ସର୍ବୋଚ୍ଚ ପଦ, ସର୍ବୋଚ୍ଚ ନାଗରିକ ସେ ପାଇଛନ୍ତି।
ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ସମଗ୍ର ଓଡ଼ିଶାରେ ଖେଳିଯାଇଛି ଖୁସିର ଲହରୀ। ତେବେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା ହୋଇଥିବାରୁ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଅଧିକ ଖୁସି ଆଉ ଆନନ୍ଦିତ ହୋଇଛନ୍ତି। ସେପଟେ ଓଡ଼ିଶାର ପ୍ରାୟତଃ ସମସ୍ତ ଜିଲ୍ଲାରେ ଆଦିବାସୀ ଲୋକମାନେ ବସବାସ କରୁଥିବାରୁ ସବୁଠି ଦେଖିବାକୁ ମିଳୁଛି ଖୁସି ଆନନ୍ଦର ମାହୋଲ। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦା ଅଞ୍ଚଳରେ ଶତାଧିକ ଆଦିବାସୀ ସମ୍ପ୍ରଦାୟର ପୁରୁଷ ଓ ମହିଳାମାନେ ପାରମ୍ପରିକ ଢଙ୍ଗରେ ସଜେଇ ହୋଇ ନୃତ୍ୟଗୀତ ପରିବେଷଣ କରିବା ସହିତ ଡାକବାଜି ଓ ଆତସବାଜିରେ ଏକ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତେବେ ଆଗାମୀ 25 ତାରିଖରେ ରାଷ୍ଟ୍ରପତି ଶପଥ ଗ୍ରହଣ କରିବାର ଥିବାରୁ ସେ ପର୍ଯ୍ୟନ୍ତ ଏହିପରି ନାଚ ଗୀତ ଓ ଭୋଜିଭାତ ଚାଲିବ ବୋଲି ସେମାନେ କହିଛନ୍ତି।
ଏଇ ଯେଉଁ ନାଚ ଗୀତ ହେଉଛି, ଆପଣମାନେ ଦେଖୁଛନ୍ତି, ଏଗୁଡ଼ାକ ଆମର ବହୁତ ଖୁସିର ଆନନ୍ଦର କଥା। ତେଣୁ ଆମେ ଯେଉଁ ନାଚ ଗୀତ କାହିଁକି କରୁଛୁ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଥିବେ, କାହିଁକିନା ଏମାନେ ଆଦିବାସୀ ଲୋକ, ଏଭଳିଆ କେବେ ଗେଦରିଂ ହେଉନଥିଲା କମର୍ଦା ଛକ ବଜାର। କମର୍ଦା ଛକ ବଜାର ଠାରୁ ହସ୍ପିଟାଲ ପର୍ଯ୍ୟନ୍ତ ଆମେ ଆସିଲୁ ନାଚ ଗୀତ, ଆମର ଡ୍ରେସ୍ ଯେଉଁ ପରମ୍ପରା ରହିଛି ସେଇ ଡ୍ରେସ୍ ପିନ୍ଧିକି, କାହିଁକିନା ଆମେ ଯେଉଁ ରାଇରଙ୍ଗପୁର ଯେଉଁ ଦ୍ରୌପଦୀ ମୁର୍ମୁଙ୍କର ତାଙ୍କର ଆଜି ଯେଉଁ ରାଷ୍ଟ୍ରପତି ପଦବର ଛିଡ଼ା ହେଇଛନ୍ତି, ଆମର ବହୁତ ବହୁତ ଆମର ଖୁସି, ବହୁତ ଖୁସି। ତେଣୁ ଆଜି ଯେଉଁ ନାଚ ଗୀତ କରୁଛୁ, ଆମେ ଭୋଜି ଭାତ ବା ମିଠା ବଣ୍ଟନ ବହୁତ କରୁଛୁ, ବହୁତ ଇଏ ହେଲେ ବହୁତ ଖୁସି।
ତେବେ ଭାରତ ସ୍ୱାଧୀନତା ପାଇବା ପରେ ଏହା ଓଡ଼ିଶା ପାଇଁ ଏକ ଇତିହାସ ସୃଷ୍ଟି ହେଲା ବୋଲି ମତ ପ୍ରକାଶ କରିବା ସହ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେବାର ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ତେଣୁକରି ମାନନୀୟ ନରେନ୍ଦ୍ର ମୋଦି ଯିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ସେମାନେ ଦେଖିଲେ ଯେ ତଳ ସ୍ତରର ଲୋକ କିଭଳି ଭାବରେ ନିଷ୍ପେଷିତ ଜର୍ଜରିତ ଅବସ୍ଥାରେ ଅଛନ୍ତି। ତେଣୁ ଆଦିବାସୀ ହେଉଛି ମୂଳ ହିନ୍ଦୁ, ତେଣୁ ତାଙ୍କୁ ଉପରକୁ ଉଠାଇବାର ଆବଶ୍ୟକତା ଅଛି। ଯେଉଁମାନେ କି ବଣ ଜଙ୍ଗଲରେ ରହୁଥିଲେ, ଫଳମୂଳ ଖାଇ ଜୀବନ ଜୀବିକା ନିର୍ବାହ କରୁଥିଲେ, ତାଙ୍କ ଯଦି ଚାକିରି କ୍ଷେତ୍ରରେ ତାଙ୍କୁ ସୁବିଧା ଦିଆଯାଏ, ତାଙ୍କୁ ଉପରକୁ ଉଠାଯାଏ, ତାହେଲେ ସମାଜରେ ସମସ୍ତ ସବୁ ବର୍ଗର ଲୋକଙ୍କ ସହିତ ସେ ସମାନ ହୋଇପାରିବେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।